ନମସ୍କାର, ମୁଁ ଲଲାଟେନ୍ଦୁ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଡ଼ିମିରିରେ ଅଭିଷେକ ମହାପାତ୍ରଙ୍କର ଜୋରଦାର ପ୍ରଚାର। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଡ଼ିମିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଭିଷେକ ମହାପାତ୍ର ଚୁନୁ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ରୋଜାଲିନୀ ବେହେରାଙ୍କ ଭୋଟ ପ୍ରଚାର ଏବଂ ଶୋଭାଯାତ୍ରା ଜୋରସୋରରେ ଚାଲୁ ରହିଛି। ପଞ୍ଚାୟତର ବିଭିନ୍ନ ଗାଁ ଡ଼ିମିରି, ନୋଦା, ଅରିସୋଲ, ଗୋପାଳନଗର, କୁସୁନପୁର ଗାଁରେ ଅନେକ ସମର୍ଥକଙ୍କ ଗହଣରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ଅନେକ ବିଶିଷ୍ଟ ବ୍ୟକ୍ତି ନବକିଶୋର ବରାଳ, ନିତ୍ୟାନନ୍ଦ ଭୋଇ, କତନାଥ ଦାସଙ୍କ ସମେତ 1500ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର, ମହିଳା ମାଆମାନେ ଉପସ୍ଥିତ ରହି ସରପଞ୍ଚ ଏବଂ ସମିତି ସଭ୍ୟାଙ୍କୁ ଜିତାଇବାକୁ ଶପଥ ନେଇଥିଲେ।
ସାର୍, ଆପଣ ପରିଚୟ?
ମୁଁ ଅଭିଷେକ ମହାପାତ୍ର ଚୁନୁ, ଡ଼ିମିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଜ୍ଞା।
ସାର୍, କ'ଣ କହିବେ, ଆଜି ଯେଉଁ ବିପୁଳ ସମର୍ଥନ ନେଇ ଆପଣ କ୍ୟାମ୍ପେନିଂରେ ବାହାରିଛନ୍ତି, କ'ଣ କହିବେ?
କ୍ୟାମ୍ପେନିଂରେ ସମର୍ଥନ, ଲୋକଙ୍କର ସମର୍ଥନ ସେମିତି ଅଛି, ଆଶୀର୍ବାଦ ଅଛି, ଯେଉଁଥିପାଇଁ ମୁଁ ମାନେ ମୋର ରାଜନୀତିରେ ଆସିବା ପାଇଁ ମାନେ ସେମିତି କିଛି ନଥିଲା। କିନ୍ତୁ ଆମ ଗାଁର, ଆମ ପଞ୍ଚାୟତର କେତେ ଦୂର ବିକାଶ, ଗୋଟେ ଲୋକକୁ ଯଦି ଗରିବ, ଗୋଟେ ଗରିବ ଲୋକ ଯଦି ତାର ଘର ପାଇବାର ଆକ୍ଚୁଆଲି ହକଦାର ସେ ଥାଏ, ତା ପାଖକୁ ଯାଇ କହୁଛନ୍ତି 20,000 ଟଙ୍କା ଦିଅ, 15,000 ଟଙ୍କା ଦିଅ, ତାକୁ ଘର ଦିଆଯିବ। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ମୋତେ ସବୁ ଯୁବଗୋଷ୍ଠୀ ଏବଂ କିଛି ବୟସ୍କ ଲୋକଙ୍କର ଆଶୀର୍ବାଦରୁ ମୁଁ ଡ଼ିମିରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଆଗକୁ ଇଏ କରିବି ବୋଲି ଭାବିଛି।
ତଥାପି ଦେଖିବାକୁ ଗଲେ ଅପୋଜିଟ୍ ସାଇଡ଼୍ରେ ମଦ ମାଂସ ବହୁ ମାନେ ଅର୍ଥ ଖର୍ଚ୍ଚ ହେଉଛି, ତାକୁ କେମିତି ଆପଣ ସାମ୍ନା କରିବେ?
ଶୁଣନ୍ତୁ, ଲୋକ ସଚେତନ ହେଲେଣି। ମଦ ମାଂସ ଖାଇକି ଲୋକ ଆଉ ଭୋଟ ଦେବେ ବୋଲି ଭାବୁଛନ୍ତି? ମୋ ଲୋକ ବର୍ତ୍ତମାନ ଦେଖିଲେଣି, ପ୍ରତି 5 ବର୍ଷ ଥରେ ଏଇଟା ଗୋଟେ କ'ଣ କରୁଛନ୍ତି, 500 ଟଙ୍କା ମଦ ମାଂସ ଦେଇକି ଲୋକଙ୍କୁ କିଣି ଦେଉଛନ୍ତି। ତାପରେ ଇନ୍ଦିରା ଆବାସ ଗୋଟେ ମିଳିବା କରିବାକୁ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ଘର ଗୋଟେ କରିବାକୁ କିଏ ଗଲା, ତାହେଲେ ଭାଇ 10,000 ଦିଅ। ଲୋକ ଏଥର ସଚେତନ ହେଲେଣି। ସମସ୍ତେ ଯିଏ ଯାହା ଦେବ ଖାଇବେ, କିନ୍ତୁ ଭୋଟ ଯାହାକୁ ଦେବା କଥା ଦେବେ, ଉଚିତ ଲୋକ ଦେଖି ସେମାନେ ଦେବେ।
ଆପଣ କେତେ ଦୂର ଭାବୁଛନ୍ତି ଜିତିଲା ପରେ ସେବା କରିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦ, ମୁଁ କିଛି ଭଲ କର୍ମ ଥିବ ଯେଉଁପାଇଁ ମୁଁ ବହୁତ ଭଲରେ ଅଛି। ସେ ଭଲ କର୍ମ ସମସ୍ତେ ପ୍ରାୟ ଯେତିକି ଲୋକ ଅଛନ୍ତି, ଆପଣ ପଚାରନ୍ତୁ ସମସ୍ତଙ୍କୁ, ମୁଁ କ'ଣ କରିବି ନ କରିବି ଲୋକମାନେ କହିବେ। ଲୋକମାନଙ୍କର ସେତିକି ଭରସା ଅଛି ବୋଲି ସେମାନେ ମୋତେ ସରପଞ୍ଚ ପାଇଁ ଠିଆ ହେବା ପାଇଁ ଫୋର୍ସ କରିକି ଠିଆ କରାଉଛନ୍ତି।
ନା, ବିଗତ ଦିନମାନଙ୍କରେ ଶାସକ ଦଳ କ୍ୟାଣ୍ଡିଡେଟ୍ ବହୁ ବହୁ ଭୋଟ ଜିତିଛନ୍ତି ଆଉ ବହୁ ବି ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି।
ଆଜ୍ଞା।
ଆପଣ ସେସବୁ କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି?
ଜନସମର୍ଥନ ଅଛି ମୋତେ, ବହୁତ ବୟସ୍କ ଲୋକ, ମହିଳା, ସେମାନଙ୍କର ଆଶୀର୍ବାଦ ଅଛି ମୋ ଉପରେ। ନିଶ୍ଚିନ୍ତ ମୁଁ ଜୟଯୁକ୍ତ କରିବି ବୋଲି ଭାବୁଛି ଆଜ୍ଞା।
ମୋ ନାଁ ଅଜୟ କୁମାର ମହାପାତ୍ର। ମୁଁ ଡ଼ିମିରି ଗ୍ରାମର ଜଣେ ମାନେ ଅଧିବାସୀ ନାଗରିକ। ଆଉ ଚୁନୁ ହେଉଛି ମୋର ପୁଅ। ତାପରେ ସେ ଯେତେବେଳେ ଚାହିଁଲା ଯେ ଲୋକମାନେ ତାକୁ ଇଏ କଲେ, ସେ ମୋତେ ପଚାରିଥିଲା ଯେ ଡାଡ଼ି, ମୁଁ କ'ଣ କରିବି? ଯୁବ ସମାଜ, ତାପରେ ଗାଁର ବୟସ୍କ ଲୋକ, ସମସ୍ତଙ୍କର ତାକୁ ରହିଛି ତା ପ୍ରତି ଆଦର। ହଁ, ଆଉ ମୁଁ କ'ଣ କରିବି? ମୁଁ କହିଲି, ଦେଖ, ଯଦି ଲୋକମାନେ ତୋତେ ସମର୍ଥନ କରୁଛନ୍ତି, ପଞ୍ଚାୟତର ଏ ବୟସ୍କ ଲୋକ କି ତୋ ଯୁବ ବନ୍ଧୁ, ତାହେଲେ ତୁ ଛିଡ଼ା ହ।
କେମିତି ଆପଣ ଭାବୁଛନ୍ତି ଯେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କେତେ ସମର୍ଥନ ପାଇବେ ବୋଲି ଆଶା ରଖୁଛନ୍ତି ଆପଣ?
ସମର୍ଥନ ବହୁତ ଅଛି, ବିପୁଳ ସଂଖ୍ୟାରେ ସମର୍ଥନ ଅଛି ତା ପ୍ରତି ଲୋକଙ୍କର।
ଗୋଟେ ପଟେ ଦେଖିବାକୁ ଗଲେ ଶାସକ ଦଳର କ୍ୟାଣ୍ଡିଡେଟ୍।
ଶୁଣନ୍ତୁ, ଆପଣ ଯାହାକୁ ଶାସକ ଦଳର କ୍ୟାଣ୍ଡିଡେଟ୍ କହୁଛନ୍ତି, ଆକ୍ଚୁଆଲି ସେମାନେ କେତେ ଥର ଆ ଭିତରେ ଦଳ ଚେଞ୍ଜ କଲେଣି। ଏଇ 2 ମାସ ହେଲା ଶାସକ ଦଳକୁ ଯାଇଛନ୍ତି। ଶାସକ ଦଳ, ମୁଁ ଆଜ୍ଞା 40 ବର୍ଷ ବିଜୁବାବୁ ଅମଳରୁ ମୁଁ ଶାସକ ଦଳରେ ରହିଛି, ଏବେ ବି ଅଛି, ବୁଝିଲେ? ତେଣୁ ମୁଁ ଜାଣିଛି ଏମାନେ କ'ଣ କରିବେ। କେତେ ଥର ଦଳ କଂଗ୍ରେସ, ବିଜେପି, ଏବେ ମାସେ ହେଲା ଯାଇଛନ୍ତି ବିଜେଡ଼ିକି। ମୁଁ ଜାଣିଛି ଏମାନେ କ'ଣ କରିପାରିବେ ଆଉ କ'ଣ କରନ୍ତି।
ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରା ସମର୍ଥନ ମିଳିବ?
ସମ୍ପୂର୍ଣ୍ଣ ସମର୍ଥନ ରହିଛି।
ମାନେ 90% ସମର୍ଥନ ରହିଛି ଏ ପଞ୍ଚାୟତରେ।
କ'ଣ ସବୁ ଲକ୍ଷ୍ୟ ନେଇକି ଆସିଛନ୍ତି ରାଜନୀତିକୁ?
ରାଜନୀତି ତାର ପ୍ରଥମ ହେଲା ସେ ଲୋକଙ୍କୁ ମାନେ ମେନଲି ଗରିବ ଯେଉଁମାନଙ୍କ ପାଣି ସମସ୍ୟା ରହିଛି ଗୋଟେ, ସେଇଟା ସମାଧାନ କରିବ। ତାର ବି ଲକ୍ଷ୍ୟ ରହିଛି ମୁଁ ମାନେ ପ୍ରତିବର୍ଷ ଦେଖିବି ଗୋଟେ ଗରିବ ଝିଅ ବିବାହ କରିପାରୁନି, ତାର ଅର୍ଥର ଅଭାବ ରହିଛି, ହଁ, ମୁଁ ତାକୁ ମୋ ନିଜସ୍ୱ ପଇସାରେ ତାକୁ ଚେଷ୍ଟା କରିବି ତାର ବିବାହ କରିବା ପାଇଁ। ଏମିତି ଅନେକ କିଛି ତାର ସ୍ୱପ୍ନ ରହିଛି।
ପଞ୍ଚାୟତ ଡେଭଲପମେଣ୍ଟ କରିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ, କାରଣ ମୁଁ ଜାଣେ ଏତିକି ତାର ସେ ତା ଜୀବନରେ ଆଜି ପର୍ଯ୍ୟନ୍ତ ତାକୁ ହେଲା 34 ବର୍ଷ, ସେ 10 ବର୍ଷ ହେଲା ବିଜନେସ୍ରେ, 10-15 ବର୍ଷ ହେଲା ବିଜନେସ୍ରେ ରହିଛି ପାଠପଢ଼ା ସରିବା ପରେ। ତାପରେ ସେ ବହୁତ କିଛି ଇନକମ୍ ବି କରିଛି। ସେ ପଇସା ଯେ ଗରିବ ଗରିବାଙ୍କ ପଇସାକୁ ସରକାର ଯେଉଁ ବିଭିନ୍ନ ପ୍ରକାରର ଇଏ ରହିଛି, ଯେଉଁ ପଇସା ଦେବେ, ସେ ପଇସାଟାକୁ ସେ ପ୍ରପରଲି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମଳୟ କୁମାର ମହାନ୍ତି, ଡିମିରି ଗ୍ରାମ ପଞ୍ଚାୟତର ଗ୍ରାମ ନୋଦା। ଆମେ ଚାହୁଁଛୁ ଅଭିଷେକ ମହାପାତ୍ର ଚୁନୁକୁ ଜିତେଇବା ପାଇଁକି। ଯିଏ ତାଙ୍କ ଚିହ୍ନ ଖୋଲା ବହି ଚିହ୍ନ। ସିଏ ବି ବହୁତ ସରପଞ୍ଚ ନ ହେବାଣୁ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଲାଇଟ୍ ଫାଇଟ୍ ଲଗେଇଛନ୍ତି, ପାଣି ବ୍ୟବସ୍ଥା ବି କରିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି କରିଛନ୍ତି, ଯିଏକି ବହୁତ ଭଲ ପିଲା। ଆମେ ଚାହୁଁଛୁ ଚୁନୁକୁ, ବିଜୟ ଅଭିଷେକ ମହାପାତ୍ରକୁ ଜିତେଇବା ପାଇଁ।
କେତେ ମାତ୍ରାରେ ସମର୍ଥନ ମିଳିବ ବୋଲି ଆପଣ?
ଆମେ ଆମର ପୋଲିଂଠୁ ଆମେ ଚିନ୍ତା କରୁଛୁ ଆମେ 1000 1200 ପୋଲିଂ କରିବୁ, 400 500ରେ ଆଗୁଆ ରହିବୁ ଆମେ ବିରୋଧୀ ଦଳରୁ।
ମୋ ନାଁ ଜ୍ଞାନରଞ୍ଜନ ଚୌପଟ୍ଟନାୟକ, ମୋ ଘର ଏଇ ଡିମିରି ଗାଁ। ଆଉ ମୁଁ ଜଣେ ରାଜନୀତିର ବାହାର ଲୋକ, କିନ୍ତୁ ମୁଁ ଏଇଥିରେ ଅଭିଷେକ ମହାପାତ୍ରଙ୍କୁ ସମର୍ଥନ କରୁଛି। ତାର କାରଣ ହେଉଛି ସେ ଗୋଟେ ସ୍ୱଚ୍ଛ ମନ ନେଇକି ରାଜନୀତିକୁ ଆସିଛି। ରାଜନୀତିକୁ ପେସା କରିବା ପାଇଁ ସେ ଆସିନି, ରାଜନୀତି ମାଧ୍ୟମରେ ଲୋକଙ୍କର ସେବା କରିବା ପାଇଁ ଆସିଛି। ତେଣୁକରି ମୁଁ ତାକୁ ସମର୍ଥନ କରୁଛି।
ଆଉ ପଞ୍ଚାୟତବାସୀ କ'ଣ ସମର୍ଥନ ଇଏ କରିବେ?
ପଞ୍ଚାୟତବାସୀଙ୍କର ତ ସମର୍ଥନ ଅଛି। ଆପଣ ଏଠି ଯେତେ ଲୋକ ସବୁ ଏକାଠି ହେଇଛନ୍ତି, ଆପଣ ସେଥିରୁ ଅନୁମାନ କରିପାରୁଥିବେ।
ଦେଇଥିଲେ। କଣ୍ଟାପଡ଼ାରୁ ସିଦ୍ଧାନ୍ତ ମହାନ୍ତିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତବାସୀଙ୍କର ସେମିତି ପୁରା ଦୃଢ଼ ସମର୍ଥନ ଅଛି ଏବଂ ସେ ନିଶ୍ଚିନ୍ତ ବିଜୟ ଲାଭ କରିବ।